Hey guys, welcome to my channel. I am Susri and I'm vlogging today. ତେବେ ଆଜିର କଣ୍ଟେଣ୍ଟ ହେଲା କି ଆମେ ଆଜି ବେସର କରୁଛୁ। ବେସର ମାନେ ଆଜି ପିଇସା କରୁଛନ୍ତି ତାଙ୍କ ସ୍ପେଶିଆଲ ବେସର। ବେସର ନାଁଟା ହେଲା କ'ଣ ଗୁଡୁ? ବେସର ନାଁ ହେଲା ଝଡ଼ା ବେସର। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓରେ ବହୁତ କିଛି ଅଛି ଯେଉଁଟାକି ଆପଣଙ୍କୁ ବହୁତ ହସେଇବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
Tubewell.
ତେବେ ମୁଁ ଏ ମେସି ବନ୍କୁ ପାଖାପାଖି ଅଧଘଣ୍ଟା ଲଗେଇକି ତିଆରି କରିଛି। ବହୁତ ଭଲ ଦେଖାଯାଉଛି, ମାନେ ପରଫେକ୍ଟ ହେଇନି, ବଟ୍ ମୋତେ ବହୁତ ଭଲ ଲାଗୁଛି। ବାପା, ପିଇସା ଆଜି କ'ଣ କରିବାକୁ ଯାଉଛନ୍ତି?
ଝଡ଼ା ବେସର।
ଖାଇସାରିଲା ପରେ ଯାହା କିଛି କୁହ।
ପିଆଜ ପାଚିଆ।
ଲଜ୍ଜା ଲଜ୍ଜା। ପପୁ ଦିଦି ବର୍ତ୍ତମାନ ପାଇଁ ସମସ୍ତଙ୍କ ସାଥିରେ ସାଙ୍ଗ। ତାକୁ ଇପି ଭଲ ଲାଗେ, ଉପମା ବି ଭଲ ଲାଗେ, ସିମେଇ ବି ଭଲ ଲାଗେ। ମୋତେ କିନ୍ତୁ ସିମେଇଟା ବହୁତ ଭଲ ଲାଗେନି।
ବହୁତ ଭଲ ଲାଗେ, କିନ୍ତୁ ଟିକେ ଟିକେ ଭଲ ଲାଗେ।
ମାନେ ଲାଗେନି ଭଲ। ତୁ ଯାଚିଲେ ମୁଁ ଟିକେ ଖାଇଛି, ଯାଚିଲେ ମୁଁ ଟିକେ ଖାଇଛି, ଯାଚିଲେ ମୁଁ ଟିକେ ଖାଇଛି।
कौन है ये लोग?
कहाँ से आते हैं?
ହଁ, ଟିକେ ଯାଚିଲେ ସେ ଖାଇବି।
ଯାଚିବାକୁ ତ ଅତ୍ୟଧିକ ବାଧ୍ୟ କରିବ, ତାହେଲେ ମୁଁ ଖାଇଦେବି ଟିକେ।
ହଁ, ନିଶ୍ଚିନ୍ତ ଖାଇବାକୁ ତ ପଡ଼ିବ ଆଉ।
ତମେ ବାଧ୍ୟ କଲେ ଖାଇବି, ବୋଉ ବାଧ୍ୟ କଲେ ଭଲ ଲାଗିବନି। ତମେ କଲେ ଯାଇକି ଯୋଉଦିନ କରିକି ଦବ, ମୁଁ ସେଇଦିନ ଖାଇବି।
ଏତେ ପ୍ରଶଂସା, ଭଗବାନ, ଲାଜ ଲାଗିବ।
ତମେ ଟେଷ୍ଟି ସିମେଇ କର, ପୁରା କାଜୁ ଖିସମିସ ପକେଇ, କାଜୁ ଖିସମିସ ପକେଇ ପୁରା ଜମେଇ ଦିଅ ଆଉ ସିମେଇ ଆଉ।
ହଁ, ଯା ହଉ, ଏତେ ପ୍ରଶଂସା, ମୁଁ ଇମୋସନାଲ ହେଇଯାଉଛି।
ଇଞ୍ଜର୍ଡ କରିସାରିଲାଣି। ଆମ କାଶି କାଶି ଆମ ଆଖିରୁ ବର୍ତ୍ତମାନ ପାଇଁ ଲୁହ ଝରିଗଲାଣି। ବର୍ତ୍ତମାନ ହାପି ମ୍ୟାଡ଼ାମ ଇପି କରି କରି ପିଆଜ ଭାଜି ଭାଜି ହେଉଛି, ସମସ୍ତଙ୍କୁ ଛିଙ୍କରେ ବୁଡ଼େଇ ସାରିଲାଣି। ତାଙ୍କୁ କେବଳ ଛିଙ୍କ ହଉନି। ଦେଖିବା ତାଙ୍କୁ ଛିଙ୍କ ହଉଛି ନା ନାହିଁ। ଏଠି ପୁରା ଛିଙ୍କି ଛିଙ୍କି ପୁରା ଲୁହ ଗଳିଗଲାଣି। ଟିକେ ମୁହଁଟା ଟିକେ ଦେଖ।
ଭଗବାନ, ଲୁହ ଗଳିନି। ମୁଁ ଏପର୍ଯ୍ୟନ୍ତ ଛିଙ୍କିନି। ତୋତେ ଦୁର୍ବଳିଆ କାହିଁ ଦେଖାଯାଉଛି ଗଞ୍ଜି ଯୋଗୁ ତ।
କହୁନୁ, ହାପି ଦିଦିର ଛିଙ୍କ ହେଇଠୁ ଆଉ ତାଙ୍କ ପିଇସାଙ୍କର ଝଡ଼ା ବେସର।
ହାପି ଏବେ କରୁଛି କ'ଣ? ଛିଙ୍କ।
ହାପି ଦିଦି, ହାପି ଦିଦି, ଆଇଁଷ।
ରହ। ଦେଖିପାରୁଥିବେ, ଏବେ ଆମର ଗୋଟେ କୁଣ୍ଢ ଇପି ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଏକୁଟିଆ ଖାଇଦେବି ଚାହିଁଲେ।
ଏବେ ଆପଣମାନେ ଦେଖୁଥିବେ, ଆମର ହାପି ଦିଦି କରିଦେଇଛନ୍ତି ଟେଷ୍ଟି ଇପି। ଏବେ ଆମେ ଏଇ ଇପିକୁ ଟେଷ୍ଟ କରି କହିବା ଯେ ଏହାର ସ୍ୱାଦ କିପରି ହେଇଛି।
ସତ ସତ, କେମିତି ହେଇଛି? ଖାଉନ।
ଟେଷ୍ଟ କରିକି କହିବ।
ଟେଷ୍ଟ କରି କୁହ ଜଲ୍ଦି।
ସୁପର ହେଇଛି, ସୁପର ପୁରା ହେଇଛି।
ତମର ମତାମତ? ତମେ କ'ଣ 10 ଥର ନେଲଣ?
ଗୋଟେ ଥର ଖାଇଲେ ଟେଷ୍ଟ ଆସେନି। ମୁଁ ଆଉ ଥରେ ଖାଇକି ଟିକେ କହିଲେ କେମିତି ଲାଗୁଛି।
ହଉ ହଉ, ବୁଝିପାରୁଛି।
ବହୁତ ସମୟ ହେଲାଣି, ଟମାଟୋ ସସ୍ଟା ରଖିଲା ସାରିଲା ପରେ ବି ଏଥିରୁ ବାହାରୁନି। ହେଲା ହେଲା। ପିଇସାଙ୍କର ଝଡ଼ା ବେସର କେମିତି ଲାଗିଲା?
ଗୋଟେ ପ୍ରକାର ଲାଗିଲା ଆଉ।
ଗୋଟେ ପ୍ରକାର ମାନେ ଭଲ ଲାଗିଲା?
ଭଲ ଲାଗିଲା।
ଚଳନୀୟ। ଆପଣ କ'ଣ କହିବେ ପିଇସାଙ୍କ ବେସର ଖାଇସାରିଲା ପରେ?
ମୋତେ ତ ବହୁତ ହିଁ ବଢ଼ିଆ ଲାଗିଲା।
ଗୋଲୁ?
ପାଟିରେ ୱାର୍ଡ ନାହିଁ।
ପିଇସାଙ୍କର ପୁରା ଚୋଖା।
ଚୋଖା ବେସର।
କେବେ ବି ଆମ ଘରେ ଏମିତି ଖାଇନଥିଲି।
ଓ ମାଇ ଗଡ୍।
ପଣ୍ଡା?
ଭଲ।
ଖାଲି ଭଲ?
ବହୁତ ଭଲ।
ହଁ, ଭଲ।
ଆମେ କହୁଥିଲେ ନା, ଫ୍ୟାନ୍ ହେଇଗଲେ ଫ୍ୟାନ୍।
ପଣ୍ଡା?
ବହୁତ ହିଁ ଭଲ ହେଇଥିଲା।
ପିଇସାଙ୍କ ହାତ ତିଆରି ଆମେ କେବେ ବି ଖାଇନଥିଲୁ, ଆଜି ଆସିଲା ପରେ ଖାଉଛୁ।
ଆସିଲା ପରେ ତାଙ୍କ ଫ୍ୟାନ୍ ହେଇଗଲୁ।
ଆଉ
ହେଇଥିଲା ଯେ ତରକାରୀଟା ଟେଷ୍ଟ, କିନ୍ତୁ ଆଉ ଟିକେ କଲର୍ ହେଇଥିଲେ ମାନେ ଫାର ବେଟର ଲାଗିଥାନ୍ତା।
ତୋର ତ ଖାଲି କଲର।
ତଥାପି କେମିତି ହେଇଥିଲା?
ଭଲ ହେଇଥିଲା।
ଆପଣ ଖୁସି ତ?
ହଁ, ଆମେ ଖୁସି।
ଆପଣମାନେ ଖୁସି ତ?
ହଁ, ଆମେ।
ହଁ, ଆମେ ଖୁସି ଖୁସି।
ଲଜ୍ଜାଜନକ ପରାଜୟ।
ଖେଳୁଛୁ। ତେବେ ଆମର ଏବେ ଖେଳ ସରିଯାଇଛି ଆଉ ଆମର ପରାଜୟ ହେଇଯାଇଛି, ଲଜ୍ଜାଜନକ ପରାଜୟ।
ବର୍ତ୍ତମାନ ତକିଆ ତଳେ।
ଅଲାଜୁକ, ଲଜ୍ଜା ଲାଗୁନି? ଅଲାଜୁକ।